ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଜଣେ ଫିନାନ୍ସିଆଲ ଏକ୍ସପର୍ଟ ଭାବରେ ନୁହେଁ, ଆଜି ମୁଁ ଆପଣଙ୍କ ସହିତ ଜଣେ parent coach and financial guardian ଭଳି କଥା ହେବାକୁ ଚାହୁଁଛି, କାରଣ ଆଜିର ଟପିକଟା ଟିକେ ଡିଫରେଣ୍ଟ। ଆଜି ଆମେ କେବଳ ଏହା କହିବା ନାହିଁ ଯେ କ୍ଲାସ୍ 5ରେ କେତେ ସ୍କୁଲ ଫି ଲାଗୁଛି। ଆଜି ଆମେ ଗୋଟେ ବଡ଼ କ୍ୱେଶ୍ଚିନ୍ କରିବା, ଆପଣଙ୍କ ପିଲାର କ୍ଲାସ୍ 5 ଠାରୁ ହାୟର ଏଜୁକେସନ୍ ପର୍ଯ୍ୟନ୍ତ ଆପଣ ଫିନାନ୍ସିଆଲି ପ୍ରିପେୟାର୍ଡ କି? ଟିକେ ଭାବନ୍ତୁ। ଆଜି ଆପଣଙ୍କ ପିଲା ହୁଏତ ଆପଣଙ୍କ ପାଖରେ ବସି ହୋମୱାର୍କ କରୁଛି, ସ୍କୁଲ ବ୍ୟାଗଟା ତା ପାଖରେ ପଡ଼ିଛି। ହୁଏତ ସେ ଆପଣଙ୍କୁ କହୁଛି, "ମମି, ମୋତେ ଏଇ ପେନସିଲ୍ ଦରକାର" କିମ୍ବା "ପାପା, ମୋ ସ୍କୁଲ ପ୍ରୋଜେକ୍ଟ ପାଇଁ ଏହା ଦରକାର।" ଆଉ ଆମେ ସେହି ଛୋଟ ଛୋଟ ଆବଶ୍ୟକତା ତାର ପୂରଣ କରୁଛୁ। କିନ୍ତୁ ଆମେ କେବେ ଟିକେ ଦୂରକୁ ଦେଖୁଛେ କି? ଆଜିଠାରୁ 7 ବର୍ଷ, 8 ବର୍ଷ କିମ୍ବା 10 ବର୍ଷ ପରେ ସେତେବେଳେ ଆମ ପିଲା କ'ଣ କରୁଥିବ, ସେ କେଉଁ କୋର୍ସ ପଢ଼ିବ, କେଉଁ କଲେଜକୁ ଯିବ, ତାର ଏଜୁକେସନ୍ ପାଇଁ କେତେ ଟଙ୍କା ଦରକାର ହେଇପାରେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ସେତେବେଳେ ଆମେ ଫିନାନ୍ସିଆଲି ରେଡ଼ି ରହିବୁ କି? ଏ ପ୍ରଶ୍ନ ଗୁଡ଼ିକର ଆନ୍ସର ପାଇଁ ଆଜିର ଏଇ ଭିଡ଼ିଓ। ସୋ କ୍ଲାସ୍ 1 ଠାରୁ କ୍ଲାସ୍ 4 ପର୍ଯ୍ୟନ୍ତ ଆମେ ବେସିକାଲି କରେଣ୍ଟ ଏକ୍ସପେନ୍ସେସ୍ ବିଷୟରେ ଆମେ ଭାବୁଥିଲୁ, ଯେମିତିକି school fee, books, uniform, transport, tuition, activities. But class 5ରେ ଆସି ଆମକୁ ଟିକେ ମାଇଣ୍ଡସେଟ୍ ଚେଞ୍ଜ କରିବାକୁ ପଡ଼ିବ, କାରଣ ଏଠାରୁ ଆଗକୁ ଆମେ ଶୀଘ୍ର ଯିବା। କ୍ଲାସ୍ 6, 7, 8, ତାପରେ class 9 and class 10, then ତାପରେ class 11, class 12 and finally college and higher education. ଦେଖୁ ଦେଖୁ ସମୟ ଚାଲିଯିବ। ଆଉ ପ୍ୟାରେଣ୍ଟସ୍ଙ୍କ ଗୋଟିଏ କମନ୍ ଡାଇଲଗ୍ ଅଛି, "ଆହୁରି ତ ସମୟ ଅଛି।" ମୁଁ ଆପଣଙ୍କୁ ଆଜି କହିବି, ଫିନାନ୍ସିଆଲ ପ୍ଲାନିଂରେ ଆହୁରି ସମୟ ଅଛି ଭାବିବାଟା ସବୁଠାରୁ ଏକ୍ସପେନ୍ସିଭ ମିଷ୍ଟେକ୍ ହେଇପାରେ, କାରଣ ଯେତେ ଆର୍ଲି ଷ୍ଟାର୍ଟ କରିବେ, ସେତେ ଅଧିକା ଟାଇମ୍ ଆପଣଙ୍କ ପାଖରେ ରହିବ। ଆମେ ଆଜି ଏଠି ମୁଁ ଯେଉଁ ଗୋଟିଏ କଥା କ୍ଲିଅର କରିବାକୁ ଚାହୁଁଛି, କ୍ଲାସ୍ 5ରେ ଆପଣଙ୍କୁ ପିଲା କେବେ ବି କହିବ ନାହିଁ ତୁମେ ଡକ୍ଟର ହିଁ ହେବ କିମ୍ବା ତୁମେ ଇଞ୍ଜିନିୟର ହେବ। ନା, ଏତେ ଛୋଟ ବୟସରେ ପିଲାର ଇଣ୍ଟରେଷ୍ଟ ଚେଞ୍ଜ ହେବା ସ୍ୱାଭାବିକ। ଆଜି ସେ ଡକ୍ଟର କହିପାରେ, କାଲି ପାଇଲଟ କହିପାରେ, ଆଉ ପରଦିନ ସାଇଣ୍ଟିଷ୍ଟ କହିପାରେ, ଆଉ କିଛି ବର୍ଷ ପରେ ଏଣ୍ଟରପ୍ରିନର ହେବାକୁ ଚାହିଁପାରେ। ଆମର କାମ କ୍ୟାରିୟର ଡିସାଇଡ୍ କରିବା ନୁହେଁ, ଆମର କାମ ପିଲା ଯେଉଁ କ୍ୟାରିୟର। ଏବେ ମୁଁ ପ୍ୟାରେଣ୍ଟସକୁ ଗୋଟେ ସିମ୍ପଲ କନସେପ୍ଟ ବୁଝେଇବାକୁ ଚାହୁଁଛି। ଧରନ୍ତୁ ଆପଣଙ୍କ ପିଲା କ୍ଲାସ୍ 5ରେ, ଆପଣଙ୍କ କରେଣ୍ଟ ସ୍କୁଲ ଏକ୍ସପେନ୍ସ ବର୍ଷକୁ ଧରନ୍ତୁ 1.5 ଲକ୍ଷ ଟଙ୍କା। ଏହା ହେଉଛି କରେଣ୍ଟ ଏଜୁକେସନାଲ ଏକ୍ସପେନ୍ସ। କିନ୍ତୁ ଏହା ସହିତ ଆପଣଙ୍କର ଆଉ ଗୋଟିଏ ମଧ୍ୟ ଗୋଲ୍ ଅଛି, that two higher education. ଧରନ୍ତୁ ଆଜି ଆପଣ ଭାବୁଛନ୍ତି ଯେ ଭଲ ପ୍ରଫେସନାଲ ଏଜୁକେସନ୍ ପାଇଁ 10 ଲକ୍ଷ ଦରକାର ହେଇପାରେ, ତାହେଲେ ଆପଣ କ'ଣ କହିବେ? "ମୁଁ 10 ଲକ୍ଷ ଆରେଞ୍ଜ କରିଦେବି।" କିନ୍ତୁ କେତେ, କେବେ କରିବେ, ଆଉ ଆଜି କରିବେ କି ନାହିଁ, ନା ଏଇ 10 ଲକ୍ଷ 7-8 ବର୍ଷ ପରେ? ଏଠି ହିଁ ଫିନାନ୍ସିଆଲ ପ୍ଲାନିଂ ଆପଣଙ୍କର ଆସୁଛି। ଆମେ ଆଜି 10 ଲକ୍ଷକୁ ଯେଉଁ ଭ୍ୟାଲ୍ୟୁ ଦେଉଛୁ, ଭବିଷ୍ୟତରେ ସେଇ 10 ଲକ୍ଷର ପରଚେଜିଂ ପାୱାର ସମାନ ରହିବ ନାହିଁ। ଏଜୁକେସନ୍ କଷ୍ଟ ସମୟ ସହିତ ବଢ଼ିପାରେ। ଏହାକୁ ଆମେ ଏଜୁକେସନ୍ ଇନଫ୍ଲେସନ୍ ଭାବରେ ବୁଝିଥାଉ। ଗୋଟେ ସିମ୍ପଲ ଇଲୁଷ୍ଟ୍ରେସନ୍ ନେବା। ଧରନ୍ତୁ ଆଜି ଗୋଟିଏ କୋର୍ସ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଆମେ ଇଲୁଷ୍ଟ୍ରେସନ୍ ପାଇଁ ଆନୁଆଲ ଏଜୁକେସନ୍ ଇନଫ୍ଲେସନ୍ 8% ଧରନ୍ତୁ। ଦେଖନ୍ତୁ, 6 ବର୍ଷ ପରେ ସେହି କଷ୍ଟ ପ୍ରାୟ 18.5 ଲକ୍ଷ ଟଙ୍କା ହେଇପାରେ। ଏହା କେବଳ ମୁଁ ଯାହା କହିଲି ଗୋଟେ ଇଲୁଷ୍ଟ୍ରେସନ୍। ଆକ୍ଚୁଆଲ କଷ୍ଟ ଡିପେଣ୍ଡ କରିବ course, institution, location and future fee structure ଉପରେ। କିନ୍ତୁ ମେସେଜଟା ପୁରା କ୍ଲିଅର, ଫ୍ୟୁଚର ପ୍ଲାନିଂ କରିବା ବେଳେ ଆଜିର କଷ୍ଟକୁ କପି ପେଷ୍ଟ କରି ଫ୍ୟୁଚର ଗୋଲ୍ କେବେ ବି କରନ୍ତୁ ନାହିଁ। ସୋ ମୁଁ ସବୁ ପ୍ୟାରେଣ୍ଟସକୁ ଆଜି ଆପଣଙ୍କୁ ଗୋଟେ ଜିନିଷ କହିବି, ଚାରୋଟି ନମ୍ବର ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଏବେ ଗୋଟିଏ ଆପଣ ନୋଟବୁକ୍ ନିଅନ୍ତୁ ଆଉ ସେଥିରେ ଲେଖନ୍ତୁ। ନମ୍ବର 1, ମୋ ପିଲାର current age. Number 2, current class କ'ଣ ଅଛି, 5। ନମ୍ବର 3, ହାୟର ଏଜୁକେସନ୍ ପାଇଁ ଆଉ କେତେ ବର୍ଷ ବାକି ଅଛି। And number 4, estimated future education goal. ଏଇ ଚାରିଟି ନମ୍ବର ଆପଣଙ୍କ ପ୍ଲାନିଂର ଷ୍ଟାର୍ଟିଂ ପଏଣ୍ଟ ଏବଂ ମୁଁ ଚାହେଁ ଏହି ଭିଡ଼ିଓ ଦେଖିବା ପରେ ଆପଣ ଏହି ଚାରିଟି ନମ୍ବର ନିଶ୍ଚିତ ଭାବରେ ଲେଖନ୍ତୁ। ଏଜୁକେସନ ପ୍ଲାନିଂକୁ ଆମେ ତିନିଟା ବକେଟରେ ଡିଭାଇଡ୍ କରିବା ଆଉ ଏଇଟା ବହୁତ important. Bucket one, current education. Coming ଗୋଟେ କିମ୍ବା 2 ବର୍ଷର ସ୍କୁଲ ଏକ୍ସପେନ୍ସେସ୍, ଯେମିତିକି school fee, books, uniform, tuition, activities, ଏଗୁଡ଼ିକ ପାଇଁ ଅଲଗା ପ୍ଲାନିଂ କରନ୍ତୁ। ବକେଟ୍ ଟୁ, ଏମର୍ଜେନ୍ସି ପ୍ରୋଟେକ୍ସନ୍। ପିଲାର ଏଜୁକେସନ୍ ପ୍ଲାନିଂ କରୁଥିବା ବେଳେ ଫ୍ୟାମିଲି ଏମର୍ଜେନ୍ସିକୁ କେବେ ବି ଭୁଲନ୍ତୁ ନାହିଁ। ଏମର୍ଜେନ୍ସି ଫଣ୍ଡରେ ଥିବା ଦରକାର, ଯେପରି ସଡନ୍ ଯଦି କୌଣସି ମେଡ଼ିକାଲ ଏକ୍ସପେନ୍ସେସ୍ ଆସିଲେ ଏଜୁକେସନ୍ ଗୋଲ୍ ପାଇଁ ରଖିଥିବା ମନିକୁ ଭାଙ୍ଗିବାକୁ ପଡ଼େ। ତ bucket three, higher education goal, ଆଉ ଏହା ହେଉଛି ଲଙ୍ଗ ଟର୍ମ କର୍ପସ୍। କ୍ଲାସ୍ 5 ଠାରୁ ଏହି ଗୋଲ୍ ପାଇଁ ଟାଇମ୍ ଆପଣଙ୍କ ବିଗେଷ୍ଟ ଆଡ଼ଭାଣ୍ଟେଜ୍। ସୋ ଗୋଟେ ହ୍ୟାବିଟ୍ ନିଜ ଭିତରେ ରଖନ୍ତୁ, ପ୍ରଥମେ ସେଭ୍ କରନ୍ତୁ ଆଉ ପରେ ଖର୍ଚ୍ଚ କରନ୍ତୁ। ଏଇ ହ୍ୟାବିଟ୍କୁ କଣ୍ଟିନ୍ୟୁ କରନ୍ତୁ। ଡିଅର୍ ପ୍ୟାରେଣ୍ଟସ୍, ଆପଣଙ୍କ ଇନକମ୍ ଆସିଲା, ଘର ଖର୍ଚ୍ଚ ହେଲା, EMI ଗଲା, ସପିଂ ହେଲା, ଏଣ୍ଟରଟେନମେଣ୍ଟ ହେଲା, ତାପରେ ଯାହା ବଞ୍ଚିଲା ଏହା ଏଜୁକେସନ୍ ପାଇଁ ରଖିଦେବା। ଏହି ଆପ୍ରୋଚ୍ ଅଧିକାଂଶ ସମୟରେ କେବେ ବି କାମ କରେନି। କାହିଁକି ଜାଣିଛନ୍ତି? କାରଣ ମନ୍ଥ ଏଣ୍ଡରେ ସାଧାରଣତଃ କିଛି ବଞ୍ଚେ ନାହିଁ। ତେଣୁ income protection and goals and expenses, ଏଇ ମାଇଣ୍ଡ ସେଟ୍କୁ ଆପଣଙ୍କୁ ନିଜକୁ ଆଣିବାକୁ ପଡ଼ିବ। ଆପଣଙ୍କ ଚାଇଲ୍ଡ ଏଜୁକେସନ୍ ଗୋଲ୍କୁ ଫ୍ୟାମିଲି ବଜେଟରେ ଫିକ୍ସଡ ପ୍ରାୟୋରିଟି କରନ୍ତୁ। ମୁଁ ଏବେ କେତେ ସେଭ୍ କରିବି, ଏ ସାରା ଜିନିଷ ଆସୁଛି ନା, ଆପଣଙ୍କ ମନରେ ଗୋଟେ କମନ୍ କ୍ୱେଶ୍ଚିନ୍ ଆସେ। କିନ୍ତୁ ମୁଁ ଆପଣଙ୍କୁ ଏଇ ଫିକ୍ସଡ ନମ୍ବର କହିବିନି କେବେ, କାରଣ ସମସ୍ତ ଫ୍ୟାମିଲିର ଇନକମ୍, ଏକ୍ସପେନ୍ସ, ଲାଇବିଲିଟିଜ୍, ଗୋଲ୍ସ ଇଏ ସମାନ ନୁହେଁ। ଜଣଙ୍କର ଇନକମ୍ 50,000 ହେଇପାରେ, ଆଉ ଜଣଙ୍କ ଇନକମ୍ ଲକ୍ଷେ ଟଙ୍କା ହେଇପାରେ, ଦେନ୍ ଆଉ କାହାର ମଧ୍ୟ ଇନକମ୍ 2 ଲକ୍ଷ ହେଇପାରେ। ତେଣୁ ପ୍ରଥମେ ଆପଣଙ୍କ ଗୋଲ୍ କାଲକୁଲେଟ୍ କରନ୍ତୁ ଆଉ ତାପରେ ଟାଇମ୍ ପିରିୟଡ଼ ଦେଖନ୍ତୁ। Then after, risk profile and suitable investment strategy ବିଷୟରେ ପ୍ରଫେସନାଲ ଗାଇଡାନ୍ସ ନିଅନ୍ତୁ। ଏଠି ମୁଁ ଗୋଟେ କଥା କହିବି, କେବଳ କେଉଁ ପ୍ରଡକ୍ଟରେ ଇନଭେଷ୍ଟ କରିବି ଏ ପ୍ରଶ୍ନ କେବେ ପଚାରନ୍ତୁ ନାହିଁ। ପ୍ରଥମେ ପଚାରନ୍ତୁ, ମୋ ଗୋଲ୍ କ'ଣ, କେବେ ଦରକାର ଆଉ କେତେ ଦରକାର। ତାପରେ ପ୍ରଡକ୍ଟ ଆସିବ। ଆଜିଠାରୁ ଆମେ କ'ଣ ଭାବିବା ଦରକାର? ମୁଁ ଏଜୁକେସନ୍ ଲୋନ୍କୁ କମ୍ପ୍ଲିଟଲି କେବେ ବି ବ୍ୟାଡ୍ କହୁନି। କିଛି ଫ୍ୟାମିଲି ପାଇଁ education loan useful financial tool ହେଇପାରେ। କିନ୍ତୁ ଯଦି ଜଣେ ପ୍ୟାରେଣ୍ଟ ଆଜିଠାରୁ ପ୍ଲାନିଂ କରିପାରନ୍ତି, ତେବେ ଫ୍ୟୁଚର ଏଜୁକେସନ୍ ଏକ୍ସପେନ୍ସ ପାଇଁ ସମ୍ପୂର୍ଣ୍ଣ ଭାବରେ ଲୋନ୍ ଉପରେ ଡିପେଣ୍ଡ କରିବାର ନିଡ୍କୁ ସେ କ'ଣ କରନ୍ତି ନା କମେଇ ପାରିବେ। ଏହାର ଅର୍ଥ ଆପଣଙ୍କ ପିଲା କଲେଜରେ ପହଞ୍ଚିବା ବେଳେ ଆପଣଙ୍କ ପାଖରେ କିଛି କର୍ପସ୍ ରେଡି ରହିଥିବ ଏବଂ ସେତେବେଳେ ଡିସିଜନ୍ ନେବା ଆହୁରି ଆପଣଙ୍କ ପାଇଁ କମ୍ଫର୍ଟେବୁଲ୍ ହେବ। ତ ଆଜି ମୁଁ ଆପଣଙ୍କୁ ପାଞ୍ଚଟି ସିମ୍ପଲ୍ ରୁଲ୍ସ ଦଉଛି। ରୁଲ୍ ନମ୍ବର 1, ପିଲାର ଫ୍ୟୁଚର ଗୋଲ୍ ଲେଖନ୍ତୁ। ମନରେ ରଖିଲେ ଖାଲି ହେବ ନାହିଁ, write it down. Rule number 2, education cost ଇନଫ୍ଲେସନକୁ ଆପଣ କନସିଡର କରନ୍ତୁ। ଆଜିର cost equivalent to future cost ନୁହେଁ। Rule number 3, current expense and long term education corpus ଆକୁ ସେପାରେଟ୍ ରଖନ୍ତୁ। And rule number 4, parents financial ପ୍ରୋଟେକ୍ସନକୁ ignore କେବେ ବି କରନ୍ତୁ ନାହିଁ। କାହିଁକି ଜାଣିଛନ୍ତି? ଅର୍ଣ୍ଣିଂ ପ୍ୟାରେଣ୍ଟ ଫିନାନ୍ସିଆଲି ପ୍ରୋଟେକ୍ଟେଡ୍ ନଥିଲେ ଚାଇଲ୍ଡ ଏଜୁକେସନ୍ ଗୋଲ୍ ମଧ୍ୟ ରିସ୍କରେ ପଡ଼ିପାରେ। ଆଣ୍ଡ ସବୁଠୁ ବଡ଼ rule number 5, every year ଆପଣ ରିଭ୍ୟୁ କରନ୍ତୁ। ଇନକମ୍ ବଢ଼ିଲା, ଗୋଲ୍ ବି ବଦଳିବ, ଏଜୁକେସନ୍ କଷ୍ଟ ମଧ୍ୟ ବଦଳିବ। ସେଇ ହିସାବରେ ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ କେମିତି ଅଛି, ତାକୁ ସବୁ ଜିନିଷ ରିଭ୍ୟୁ କରନ୍ତୁ। ଆଣ୍ଡ ଫାଇନାଲି ମୁଁ ଆପଣଙ୍କୁ ଗୋଟେ ସିନ୍ ଇମାଜିନ୍ କରିବାକୁ କହିବି। କିଛି ବର୍ଷ ପରେ ଆପଣଙ୍କ ପିଲା ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ତା ହାତରେ ଗୋଟିଏ ଆଡ଼ମିସନ୍ ଲେଟର୍ ଅଛି, ତା ଆଖିରେ ଏକ୍ସାଇଟମେଣ୍ଟ ଅଛି ଆଉ ସେ କହୁଛି, "ମମି, ମୋର ଆଡ଼ମିସନ୍ ହେଇଗଲା।"
କିମ୍ବା ଏମିତି ବି କହିପାରେ, "ପାପା, ମୋ ଡ୍ରିମ୍ କଲେଜରେ ମୋର ସିଲେକ୍ସନ୍ ହେଇଛି।" ଆଉ ସେଇ ସମୟରେ ଆପଣଙ୍କୁ ଖୁସି ହେବା ଦରକାର। କିନ୍ତୁ ଯଦି ସେହି ସମୟରେ ଆମେ କେବଳ କହୁ, "ପାପା, କୋର୍ସଟା ତ ଭଲ, କିନ୍ତୁ ଏତେ ଟଙ୍କା କେଉଁଠୁ ଆସିବ?" ତାହା ଜଣେ ପ୍ୟାରେଣ୍ଟ ପାଇଁ ବହୁତ ପେନଫୁଲ୍ ମୋମେଣ୍ଟ ହେଇପାରେ। ମୁଁ ଚାହୁଁଛି ଆପଣଙ୍କ ପିଲାର ସେହି ଡ୍ରିମ୍ ମୋମେଣ୍ଟରେ money should not be the first worry. ସେଥିପାଇଁ ଆଜିଠାରୁ ପ୍ଲାନିଂ ନିହାତି ଦରକାର। ଆଜି ହୁଏତ 5,000, 10,000 କିମ୍ବା 15,000, ଆପଣଙ୍କ ଆବିଲିଟି ଅନୁଯାୟୀ ଯାହା ସମ୍ଭବ ହେଉଛି, କିନ୍ତୁ consistency and goal based planning ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ଜଣେ ଫିନାନ୍ସିଆଲ ଗାର୍ଡ଼ିଆନ ଭାବରେ ମୋର ଗୋଟିଏ ରେସ୍ପନ୍ସିବଲ୍ ଅଛି, ଆପଣଙ୍କୁ କେବଳ ଇନଭେଷ୍ଟମେଣ୍ଟ କରିଦେବା ନୁହେଁ। ମୁଁ ଚାହେଁ ଆପଣ ପ୍ରଥମେ ନିଜ ଫ୍ୟାମିଲିର ଫିନାନ୍ସିଆଲ ପିକ୍ଚର ବୁଝନ୍ତୁ। ଇନକମ୍ କେତେ, ଏକ୍ସପେନ୍ସ କେତେ, ଏକ୍ଜିଷ୍ଟିଂ ଲାଇବିଲିଟିଜ୍ କେତେ ରହୁଛି, ଏମର୍ଜେନ୍ସି ଫଣ୍ଡ ଅଛି କି ନାହିଁ, ପ୍ୟାରେଣ୍ଟସ୍ ଫିନାନ୍ସିଆଲି ପ୍ରୋଟେକ୍ଟେଡ୍ ଅଛନ୍ତି ତ, ଚାଇଲ୍ଡ ଏଜୁକେସନ୍ ଗୋଲ୍ କେତେ ଅଛି, ରିଟାୟାରମେଣ୍ଟ ଗୋଲ୍ ମଧ୍ୟ ଚାଲିଛି କି, ଏ ସବୁକୁ ବାଲାନ୍ସ କରିବା ହେଉଛି ହଲିଷ୍ଟିକ୍ ଫିନାନ୍ସିଆଲ ପ୍ଲାନିଂ। କେବଳ ପିଲାର ଏଜୁକେସନ୍ ପାଇଁ ସବୁ ମନି ଦେଇ ନିଜ ରିଟାୟାରମେଣ୍ଟକୁ ଅସୁରକ୍ଷିତ କରିବା ମଧ୍ୟ କେବେ ବି ଠିକ୍ ନୁହେଁ। କାରଣ ପିଲାର ଫ୍ୟୁଚର ସିକ୍ୟୋର କରିବା ସହିତ ପ୍ୟାରେଣ୍ଟସଙ୍କ ଫ୍ୟୁଚର ମଧ୍ୟ ସିକ୍ୟୋର ହେବା ଦରକାର। ସୋ ଏବେ ଆପଣଙ୍କ ପାଇଁ ଗୋଟିଏ ଛୋଟ ହୋମୱାର୍କ। ଭିଡ଼ିଓଟି ବନ୍ଦ କରିବା ପୂର୍ବରୁ ପାଞ୍ଚଟି ଜିନିଷ ଲେଖନ୍ତୁ। Number 1, my child's current age. Number 2, class 5ରେ ସେ ପଢ଼ୁଛି ତ ତାକୁ ଲେଖନ୍ତୁ। Number 3, higher education goal. Number 4, available କେତେ ବର୍ଷ ଆଉ ରହିଲା। Number 5, estimated future education corpus. ଏସବୁ ଲେଖନ୍ତୁ। ଏବେ ସେଇ ପେପରକୁ ଗୋଟିଏ ସେଫ୍ ପ୍ଲେସ୍ରେ ରଖନ୍ତୁ ଆଉ ପ୍ରତିବର୍ଷ ଏହାକୁ ଆପଣ ଅପଡେଟ୍ କରନ୍ତୁ। ଏହା ଆପଣଙ୍କ ଚାଇଲ୍ଡ ଏଜୁକେସନ୍ ଫିନାନ୍ସିଆଲ ରୋଡ୍ ମ୍ୟାପ୍ର ଫାଷ୍ଟ ପେଜ୍ ହେବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ସବୁଠାରୁ ଇମ୍ପୋର୍ଟାଣ୍ଟ ମେସେଜ ମୁଁ ଗୋଟେ ଲାଇନରେ କହିବାକୁ ଚାହୁଁଛି। ପିଲାର କ୍ୟାରିୟର ଆମେ ଡିସାଇଡ୍ କରିପାରିବା ନାହିଁ, କିନ୍ତୁ ତାର ଡ୍ରିମ୍ ପାଇଁ ଫିନାନ୍ସିଆଲି ପ୍ରିପେୟାର ହେଇପାରିବା। ଆପଣଙ୍କ ପିଲା ଯଦି କ୍ଲାସ୍ 5ରେ, don't wait for class 10, don't wait for class 12 and don't wait until college admission. Start with a goal today. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ। ଏହାକୁ ଆପଣଙ୍କ ଫ୍ୟାମିଲିର ଅନ୍ୟ ପ୍ୟାରେଣ୍ଟସଙ୍କ ସହ ମଧ୍ୟ ସେୟାର କରନ୍ତୁ ଏବଂ ଯଦି ଆପଣ ଚାହୁଁଛନ୍ତି ବର୍ଥ ଠାରୁ ହାୟର ଏଜୁକେସନ୍ ପର୍ଯ୍ୟନ୍ତ ଆପଣଙ୍କ ପିଲାର କମ୍ପ୍ଲିଟ୍ ଫିନାନ୍ସିଆଲ ଜର୍ଣ୍ଣି ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ପାଇଁ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ କମେଣ୍ଟରେ ମୋତେ ଗୋଟିଏ କଥା ଲେଖନ୍ତୁ, ମାଇ ଚାଇଲ୍ଡସ୍ ଫ୍ୟୁଚର। ଯଦି ଆପଣ ଆଜିଠାରୁ ନିଜ ପିଲାର ଫ୍ୟୁଚର ପ୍ଲାନିଂକୁ ସିରିୟସ୍ ଭାବରେ ଆରମ୍ଭ କରିବାକୁ ରେଡି ଅଛନ୍ତି, ମନେ ରଖନ୍ତୁ, ପିଲାର ଫ୍ୟୁଚର ଆସିବା ପରେ ତା ପାଇଁ ପ୍ରିପେୟାର ହେବା ନୁହେଁ, ପିଲାର ଫ୍ୟୁଚର ଆସିବା ପୂର୍ବରୁ ତା ପାଇଁ ପ୍ରିପେୟାର ହେବା ହିଁ ଟ୍ରୁ। ସୋ ଫିନାନ୍ସିଆଲ ପ୍ୟାରେଣ୍ଟିଂ ଏହା ଉପରେ ନିର୍ଭର କରୁଛି। ମୁଁ ଆପଣଙ୍କ ସହିତ ଏଇ ଜର୍ଣ୍ଣିରେ ଅଛି, ଜଣେ ଫିନାନ୍ସିଆଲ ଏକ୍ସପର୍ଟ ଭାବରେ, ଜଣେ ପ୍ୟାରେଣ୍ଟ କୋଚ୍ ଭାବରେ ଏବଂ ଆପଣଙ୍କ ଫ୍ୟାମିଲିର ଫିନାନ୍ସିଆଲ ଫ୍ୟୁଚର ପାଇଁ ଜଣେ ରେସ୍ପନ୍ସିବୁଲ ଫିନାନ୍ସିଆଲ ଗାର୍ଡ଼ିଆନ ଭାବରେ ମୁଁ ଅଛି। ଦେଖାହେବ ପୁଣି ଏକ କମିଂ ଭିଡ଼ିଓରେ। ନମସ୍କାର।